Good morning Odisha. ଆଜି ଫେବୃଆରୀ 11 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଫେବୃଆରୀ 14ରୁ ନୁହେଁ, 28ରୁ ବିଦ୍ୟାଳୟ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ 3 ଦିନ ପରେ ଅର୍ଥାତ୍ ଆସନ୍ତା 14 ତାରିଖ ଠାରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବ। ପ୍ରାଥମିକ ବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ କ୍ଲାସ୍ କରିବାକୁ ଆସିବେ ନାହିଁ। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ଅଫଲାଇନ୍ରେ କ୍ଲାସ୍ କରିବା ପାଇଁ ଆହୁରି ଅଧିକ 2 ସପ୍ତାହ ଲାଗିବ। ଅର୍ଥାତ୍ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ହେବ। ସେତେଦିନ ଯାଏ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଅନଲାଇନ୍ରେ କ୍ଲାସ୍ କରିବେ। ନମ୍ବର 2, ପଞ୍ଚାୟତ ନିର୍ବାଚନ ମାଇକ୍ ଯୋଗେ ପ୍ରଚାର କରିପାରିବେ ପ୍ରାର୍ଥୀ, ନେବାକୁ ହେବ ତହସିଲଦାରଙ୍କ ଅନୁମତି। ମହାମାରୀ କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଉଛି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କଠାରୁ ଅନୁମତି ନେବାକୁ ହେବ ବୋଲି କୁହାଯାଇଛି। ଏହା ସହ ଲାଉଡସ୍ପିକର ଓ ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ୍ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିସିପିଙ୍କ ଠାରୁ ଅନୁମତି ନେବାକୁ ହେବ। ସରପଞ୍ଚ, ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପାଇଁ ବିଡିଓ ଦେବେ ଅନୁମତି। ଜିଲ୍ଲା ପରିଷଦ ସଦସ୍ୟ ପ୍ରଚାର ଗାଡ଼ି ପାଇଁ ଉପଜିଲ୍ଲାପାଳ ଅନୁମତି ଦେବେ। ନମ୍ବର 3, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଲା ଏସିଆଇ ମାନ୍ୟତା, 140 ଭିତରେ ହାସଲ କଲା ସ୍ୱତନ୍ତ୍ର ସ୍ଥାନ। ପୁଣି ଥରେ ଓଡ଼ିଶାକୁ ମିଳିଛି ଗର୍ବ ଆଉ ଗୌରବ ଅନୁଭବ କରିବାର ସୌଭାଗ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମିଳିଛି ଏସିଆଇ ମାନ୍ୟତା। ବିଶ୍ୱର 140ଟି ବିମାନ ବନ୍ଦର ମଧ୍ୟରେ ଗୋଟିଏ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏୟାରପୋର୍ଟ। ଏଥିରେ ଭାରତର ମୋଟ 7ଟି ବିମାନ ବନ୍ଦର ସାମିଲ ହୋଇଛନ୍ତି। ତେବେ ଏହି 7 ଏୟାରପୋର୍ଟ ମଧ୍ୟରେ ଓଡ଼ିଶାର ଅତ୍ୟାଧୁନିକ ତଥା ବଡ଼ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟ ହାସଲ କରିଛି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ନମ୍ବର 4, ଓଡ଼ିଶା ହାଇକୋର୍ଟରେ ଆଉ 3 ନୂଆ ବିଚାରପତି ନିଯୁକ୍ତ। ଓଡ଼ିଶା ହାଇକୋର୍ଟରେ ଗୁରୁବାର ଆଉ 3 ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିଛି। ଏହି 3 ଜଣ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟରେ ମୋଟ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେମାନେ ହେଲେ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଓ ମୁରାହରି ଶ୍ରୀରମଣ। ଏହି 3 ବିଚାରପତି ନିଜର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ବରିଷ୍ଠତା ଭିତ୍ତିରେ ତାଙ୍କର କାର୍ଯ୍ୟକାଳ ବିବେଚନା କରାଯିବ। ନମ୍ବର 5, ସ୍ଥାନାନ୍ତର ହେବ ୟୁନିଟି 1 ପରିବା ମାର୍କେଟ। ସ୍ଥାନାନ୍ତର ହେବ ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟି 1 ପରିବା ହୋଲସେଲ ମାର୍କେଟ। ସହର ଉପକଣ୍ଠ ଭଗବାନପୁରକୁ ଏହା ସ୍ଥାନାନ୍ତରିତ ହେବ। ଏଥିପାଇଁ ସେଠାରେ 10 ଏକରର ଜମି ଚିହ୍ନଟ କରାଯାଇଛି। ପରିବାର ହୋଲସେଲ ମାର୍କେଟ ପାଇଁ ସେଠାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ସୁବିଧା ଥିବାରୁ ତଥା ସହର ଭିତରୁ ଗହଳି କମାଇ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଗୁରୁବାର ବିଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ମାର୍କେଟ ସ୍ଥାନାନ୍ତର ନିଷ୍ପତ୍ତିକୁ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ନମ୍ବର 6, ପୌର ନିର୍ବାଚନରେ ବ୍ୟବହୃତ ହେବ ଇଭିଏମ୍। ଏଥର ପୌର ନିର୍ବାଚନ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ହେବ। ଗୁରୁବାର ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଗୋଟିଏ ବୁଥରେ 2ଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର, କର୍ପୋରେଟଙ୍କ ପାଇଁ ଭୋଟ ପଡ଼ିବ। ସେହିପରି ଅନ୍ୟ ଇଭିଏମ୍ଟିରେ ପୌରାଧ୍ୟକ୍ଷ ଓ ମେୟରଙ୍କ ପାଇଁ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ନମ୍ବର 7, ଘର ଭଡ଼ା ଦେଉନାହାନ୍ତି ସୋନିଆ ଗାନ୍ଧୀ, ଆରଟିଆଇ ଖୋଲିଲା ଗୁମର। ଏକାଧିକ ସରକାରୀ ଗୃହକୁ ନିଜ ଅକ୍ତିଆରରେ ରଖିଥିବା କଂଗ୍ରେସ ଦଳ ଭଡ଼ା ପୈଠ କରୁନାହିଁ। ଏହି ଗୃହ ମଧ୍ୟରେ କଂଗ୍ରେସର ବିଭିନ୍ନ କାର୍ଯ୍ୟାଳୟ ରହିଛି। ଏପରିକି ମଧ୍ୟବର୍ତ୍ତୀକାଳୀନ କଂଗ୍ରେସ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କ ଆବାସିକ କାର୍ଯ୍ୟାଳୟର ଭଡ଼ା ପୈଠ କରାଯାଉନାହିଁ। ସୁଜିତ ପଟେଲ ନାମକ ଜଣେ ବ୍ୟକ୍ତି ଆବେଦନ କରିଥିବା ସୂଚନା ଆଧାର ଆଇନ ବଳରେ ଏହି ତଥ୍ୟ ମିଳିଛି। କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 8, ହିଜାବ ବିବାଦରେ ମୁହଁ ଖୋଲିଲେ ମୋଦି। ହିଜାବ ପ୍ରସଙ୍ଗକୁ ନେଇ ବିବାଦ ଘନୀଭୂତ ହୋଇଥିବା ବେଳେ ଏଥିପାଇଁ ବିରୋଧୀଙ୍କୁ ଦାୟୀ କରି ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଉତ୍ତରପ୍ରଦେଶର ଏକ ନିର୍ବାଚନ ରାଲିରେ ଯୋଗଦେଇ ମୋଦି ସିଧାସଳଖ ହିଜାବ ଶବ୍ଦ ନ ଉଠାଇଥିଲେ ମଧ୍ୟ ମୁସଲିମ ଝିଅମାନଙ୍କର ଅଧିକାର ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ନିଶାନା କରିଥିଲେ। ଏହି ଘଟଣା ପାଇଁ ସେ ପରୋକ୍ଷରେ ବିରୋଧୀଙ୍କୁ ଦାୟୀ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ମୁସଲିମ ମହିଳାଙ୍କର ଅଧିକାରକୁ ସଂକୁଚିତ କରିବା ପାଇଁ ବିରୋଧୀ ନୂଆ ନୂଆ କୌଶଳ ପ୍ରୟୋଗ କରୁଛନ୍ତି। ମୁସଲିମ ମହିଳାଙ୍କୁ ବିଜେପି ସରକାର 3 ତଲାକ ସମସ୍ୟାରୁ ମୁକ୍ତି ଦେଇଛି। ଯେତେବେଳେ ମୁସଲିମ ମହିଳାମାନେ ମୋଦିଙ୍କୁ ସମର୍ଥନ କଲେ ଓ ଗୋଟିଏ ପରେ ଗୋଟିଏ ଭିଡ଼ିଓ କରି ଛାଡ଼ିଲେ, ତାହା ବିରୋଧୀଙ୍କୁ ସହ୍ୟ ହେଲା ନାହିଁ।
ତେଣୁ ସେମାନେ ମୁସଲିମ ମହିଳାଙ୍କୁ ବିଭ୍ରାନ୍ତ କରିବାକୁ ଲାଗିଲେ। କିନ୍ତୁ ଆମେ ସମସ୍ତ ମୁସଲିମ ମହିଳାଙ୍କ ସହ ଅଛୁ, ସେମାନଙ୍କ ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ନମ୍ବର 9, ହିଜାବ ବିବାଦ, କର୍ଣ୍ଣାଟକ ଛାତ୍ରୀଙ୍କୁ ସମର୍ଥନ କଲା ଆରଏସ୍ଏସ୍ ମୁସଲିମ ଶାଖା। କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦ ଉପରେ ରାଜନୀତି ଜୋର ଧରିଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁସଲିମ ଶାଖା କର୍ଣ୍ଣାଟକର ଛାତ୍ରୀ ବିବି ମୁସ୍କାନ ଖାନଙ୍କୁ ସମର୍ଥନ କରିଛି। ସଂଘର ମୁସଲିମ ଶାଖା କହିଛି ଯେ ହିଜାବ ଅର୍ଥାତ୍ ପରଦା ଭାରତୀୟ ସଂସ୍କୃତିର ମଧ୍ୟ ଏକ ଅଂଶ। ଆରଏସ୍ଏସ୍ର ମୁସଲିମ ଶାଖାର ମୁସଲିମ ରାଷ୍ଟ୍ରୀୟ ମଞ୍ଚ ହିଜାବ ପରିଧାନ କରିବା ନେଇ ବିବି ମୁସ୍କାନଙ୍କ ଆବେଦନକୁ ସମର୍ଥନ କରିଛି ଏବଂ ଗେରୁଆ ପିନ୍ଧି ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀଙ୍କୁ ନିନ୍ଦା କରିଛି। ନମ୍ବର 10, ଓମିକ୍ରନ୍ର ମୁକାବିଲା ପାଇଁ ଦରକାର ଟିକାର ଚତୁର୍ଥ ଡୋଜ୍। ଡେଲ୍ଟା ପରେ ଏବେ ପୁରା ବିଶ୍ୱରେ ଉତ୍ପାତ ମଚାଇଛି ଓମିକ୍ରନ୍ ଭେରିଏଣ୍ଟ। ଏହା ମୁକାବିଲା ପାଇଁ ଏବେ ମହାମାରୀ ଟିକାର ଚତୁର୍ଥ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ। ଏନେଇ ଆମେରିକାର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୌସି କହିଛନ୍ତି। ଡକ୍ଟର ଫୌସି ରାଷ୍ଟ୍ରପତି ଭବନରେ ଦେଇଥିବା ଏକ ବ୍ରିଫିଂରେ କହିଛନ୍ତି, ଆଉ ଏକ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ। mRNA ଟିକା ନେଇଥିବା ଲୋକଙ୍କୁ ଚତୁର୍ଥ ବୁଷ୍ଟର ଡୋଜ୍ ନେବାକୁ ଆବଶ୍ୟକ ପଡ଼ିପାରେ। ଏହା ବୟସ ଏବଂ ଶାରୀରିକ ସ୍ଥିତି ଉପରେ ନିର୍ଦ୍ଧାରିତ ହେବ। ନମ୍ବର 11, ଲଖିମପୁର ହିଂସା, ମନ୍ତ୍ରୀଙ୍କ ପୁଅକୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାରେ ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ପୁଅଙ୍କୁ ମିଳିଲା ଆଶ୍ୱସ୍ତି। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ମିଳିଲା ଜାମିନ। ଲକ୍ଷ୍ନୌ ହାଇକୋର୍ଟର ବେଞ୍ଚ ତାଙ୍କୁ ଏହି ଜାମିନ ପ୍ରଦାନ କରିଛି। ପୂର୍ବରୁ ଆଶିଷଙ୍କ ଜାମିନ ଆବେଦନର ଶୁଣାଣି ପୂରଣ ହୋଇସାରିଥିଲା। ଗୁରୁବାର କୋର୍ଟ ନିଜ ନିଷ୍ପତ୍ତି ଶୁଣାଇ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 12, ପଦ୍ମ ଧରିଲେ ଦି ଗ୍ରେଟ୍ ଖଲି। WWE wrestler ଦି ଗ୍ରେଟ୍ ଖଲି ଗୁରୁବାର ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଭିତରେ ଗ୍ରେଟ୍ ଖଲିଙ୍କ ବିଜେପିରେ ଏଣ୍ଟ୍ରି ନିହାତି ରୂପେ ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଆଶା କରାଯାଉଛି। ନମ୍ବର 13, ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ବଜେଟ୍ ପରେ ଆରବିଆଇ ପକ୍ଷରୁ ଚଳିତ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷଣା ହୋଇଛି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଦ୍ୱିମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ 4 ପ୍ରତିଶତରେ ଏବଂ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ସ୍ଥିର କରାଯାଇଛି। ସେହିପରି ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ରେଟ୍ ଏବଂ ବ୍ୟାଙ୍କ ରେଟ୍ 4.25% ରହିବ। ସୁଧହାର ଅପରିବର୍ତ୍ତିତ ରଖିବା ଲାଗି 6 ଜଣିଆ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟିର ସର୍ବସମ୍ମତି ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ସଂଶୋଧିତ ହେଲା OURIIP, ଗବେଷଣା ପାଇଁ ମିଳିବ 7 ଲକ୍ଷ ଟଙ୍କା। ଗବେଷଣା ପ୍ରତି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଆଗ୍ରହ ବଢ଼ୁଛି। ତାହାକୁ ନଜରରେ ରଖି ଯୁବ ଅଧ୍ୟାପକ ଓ ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ଆର୍ଥିକ ଅନୁଦାନ ପ୍ରଦାନ କରୁଛନ୍ତି। ଚଳିତ ବର୍ଷଠାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଅନୁଦାନ ରାଶିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯୁବ ଅଧ୍ୟାପକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗ ପକ୍ଷରୁ 2 ବର୍ଷ ଲାଗି 5 ଲକ୍ଷ ଅର୍ଥରାଶି ପ୍ରଦାନ କରାଯାଉଥିଲା। ଏଣିକି ଏହି ଫଣ୍ଡ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 15, ରାଫେଲକୁ ଟକ୍କର ଦେବ JF-17 thunder. Bharat ସହ ଲଢ଼ିବାକୁ ପାକିସ୍ତାନର ଶକ୍ତି ବଢ଼ାଉଛି ଚୀନ। ଭାରତ ସହ ଲଢ଼ିବାକୁ ପାକିସ୍ତାନର ଶକ୍ତି ବଢ଼ାଉଛି ଚୀନ। ଶତ୍ରୁ ଦେଶକୁ ଟକ୍କର ଦେବା ପାଇଁ ଭାରତ ରାଫେଲ କିଣିଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଏବେ ଚୀନ ପାକିସ୍ତାନକୁ JF-17 thunder ଦେବାକୁ ଯାଉଥିବା ଜଣାପଡ଼ିଛି। ଚଳିତ ମାସ ଶେଷ ସୁଦ୍ଧା ପାକିସ୍ତାନକୁ JF-17 thunder ମିଳିବ ବୋଲି ଜଣାପଡ଼ିଛି। ପାକିସ୍ତାନ ବାୟୁସେନାର ମୁଖପାତ୍ର ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଚୀନ ସହିତ ମିଳିତ ଭାବରେ ବିକଶିତ ପରବର୍ତ୍ତୀ JF-17 thunder block 3 March 23ରେ ସାମରିକ ପରେଡରେ ଅଂଶଗ୍ରହଣ କରିବ। ତେବେ JF-17 thunder block 3 Rafale ଭଳି ଲଢ଼ୁଆ ବିମାନ ସହ ଲଢ଼ିବାକୁ ଯୋଗ୍ୟ ନୁହେଁ। JF-17 thunder block 3କୁ ଭାରତର ଲଢ଼ୁଆ ବିମାନ ତେଜସ୍ ସହଜରେ ଟକ୍କର ଦେଇପାରିବ। ହେଲେ ଭାରତ ରାଫେଲ ଚୁକ୍ତି କରିବା ପରେ ପାକିସ୍ତାନ ଚୀନ ସହ JF-17 thunder ତିଆରି ନେଇ ଚୁକ୍ତି କରିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 16, ବିଦେଶୀ ଯାତ୍ରୀଙ୍କ ପାଇଁ ହଟିଲା 7 ଦିନିଆ କ୍ୱାରେଣ୍ଟାଇନ୍ ନିୟମ। ଭାରତ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ରହିଥିବା ମହାମାରୀ ସମ୍ବଳିତ ମାର୍ଗଦର୍ଶିକାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର ସଂଶୋଧନ କରିଛନ୍ତି। ଆସନ୍ତା 14 ତାରିଖରୁ ନୂଆ ମାର୍ଗଦର୍ଶିକା କାର୍ଯ୍ୟକାରୀ ହେବ। ଅନ୍ତର୍ଜାତୀୟ ଯାତ୍ରୀମାନେ ଯଦି ପୂରା ମାତ୍ରା ଟିକା ନେଇଥାନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀପ୍ରାପ୍ତ ଟିକାକୁ ନେଇ ଭାରତର ଯେଉଁସବୁ ଦେଶ ସହିତ ପାରସ୍ପରିକ ଗ୍ରହଣଯୋଗ୍ୟତା ରହିଛି, ସେଠାରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଅଟକାଯିବ ନାହିଁ। ଏଥିସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ ନାହିଁ କିମ୍ବା ଟେଷ୍ଟିଂ କରିବାକୁ ହେବ ନାହିଁ। ମହାମାରୀ ସଂକ୍ରମଣ ହ୍ରାସ ପାଉଥିବା ଦେଖି ସରକାର ଭାରତକୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 7 ଦିନିଆ କ୍ୱାରେଣ୍ଟାଇନ୍କୁ ନିୟମକୁ ହଟାଇ ଦେଇଛନ୍ତି। ନମ୍ବର 17, ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବ।
ସୁଲଭ ମୂଲ୍ୟର ମୋବାଇଲ ସେବା ଯୁଗ ଏକ ପ୍ରକାର ଶେଷ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ଆଉ ଥରେ ରିଚାର୍ଜ ଦାମ ବଢ଼ାଇବା ବିଷୟରେ ବିଚାର କରୁଛନ୍ତି। ଦେଶର ଅନ୍ୟତମ ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ସିଇଓ ଗୋପାଳ ଭିଟଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଖର୍ଚ୍ଚ ଚାପ ଓ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ଟାରିଫ ଦାମ ବଢ଼ାଇବାକୁ ହେବ। 2022ରେ ପୁଣି ଥରେ ଦାମ ବଢ଼ିବ। ଆସନ୍ତା 3ରୁ 4 ମାସ ଭିତରେ ଦର ବୃଦ୍ଧି ହେବ ବୋଲି ସେ ଆକଳନ କରିଛନ୍ତି। ଗ୍ରହଣ ସଂଖ୍ୟାରେ ବୃଦ୍ଧି ଓ ବଜାରରେ ରହିଥିବା ପ୍ରତିଦ୍ୱନ୍ଦ୍ୱିତାକୁ ବିଚାରକୁ ନେଇ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟ ବଢ଼ାଇବେ। ଆଗୁଆ ଟାରିଫ ବଢ଼ାଇବା ଲାଗି ଆମେ କୁଣ୍ଠା ପ୍ରକାଶ କରିବୁ ନାହିଁ ବୋଲି ଭିଟଲ କହିଛନ୍ତି। ନମ୍ବର 18, ଶୁକ୍ଳା ମିସ୍ତ୍ରୀ ଇଣ୍ଡିଆନ୍ ଅଏଲ୍ର ପ୍ରଥମ ମହିଳା ନିର୍ଦ୍ଦେଶିକା। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ପ୍ରଥମ ମହିଳା ନିର୍ଦ୍ଦେଶିକା ଭାବେ ଶୁକ୍ଳା ମିସ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଓ ରତ୍ନଗିରି ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଲିମିଟେଡ୍ ବୋର୍ଡରେ ସଦସ୍ୟ ରହିବେ। IHBL ନାମକ ସଂସ୍ଥାର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଭାବେ ମଧ୍ୟ ସେ କାର୍ଯ୍ୟ କରିବେ। ତାଙ୍କର ନୂଆ ଭୂମିକା ନିର୍ଦ୍ଦେଶିକାରେ ସେ କମ୍ପାନୀର ସମସ୍ତ 9ଟି ରିଫାଇନାରୀ ଓ ପେଟ୍ରୋକେମିକାଲ୍ସ ବ୍ୟବସାୟର ଦେଖାଶୁଣା କରିବେ। ନମ୍ବର 19, RBI ଗଭର୍ଣ୍ଣରଙ୍କ ଚେତାବନୀ, ଅର୍ଥନୀତି ପାଇଁ ବଡ଼ ବିପଦ କ୍ରିପ୍ଟୋକରେନ୍ସି। କ୍ରିପ୍ଟୋକରେନ୍ସି ଭାରତୀୟ ଅର୍ଥନୀତି ପାଇଁ ବିପଦ। ଗୁରୁବାର RBI ମୁଦ୍ରା ନୀତି ଘୋଷଣା ଅବସରରେ ଏହି କଥା କହିଛନ୍ତି RBI governor. Cryptocurrency ଆମର ଅର୍ଥନୀତି ଏବଂ ବ୍ୟାପକ ଆର୍ଥିକ ସ୍ଥିରତା ପାଇଁ ବିପଦ ବୋଲି RBI governor କହିଛନ୍ତି। ନମ୍ବର 20, ପୁଣି ବଜାରରେ ବଢ଼ିଲା ସୁନାର ଦର। ବଜାରରେ ପୁଣି ସୁନା ରୂପା ଦର ବୃଦ୍ଧି ଘଟିଛି। ବୁଧବାର ଦିନ କ୍ରମାଗତ ତୃତୀୟ ଥର ପାଇଁ ସୁନା ଦର ବୃଦ୍ଧି ଘଟିଛି। 10 ଗ୍ରାମ ସୁନାର ମୂଲ୍ୟ 247 ଟଙ୍କା ବୃଦ୍ଧି ପାଇ 48,691 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ବଜାରରେ ବୃଦ୍ଧି ଘଟିଛି। ରୂପା କିଲୋଗ୍ରାମ ପ୍ରତି ବୁଧବାର 845 ଟଙ୍କା ବୃଦ୍ଧି ଘଟି 62,463 ଟଙ୍କା ରହିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ଅଂଶଗ୍ରହଣ ବଜାରରେ ସୁନାର ଚାହିଦା ବଢ଼ିଛି। ସର୍ବଭାରତୀୟ ସ୍ତରରେ ସୁନା ଦାମ 0.02% ହ୍ରାସ ପାଇ $1,827.60 ରହିଛି। ରୂପା ମୂଲ୍ୟ ମଧ୍ୟ 845 ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ଦିନ ରୂପା 1 କିଲୋଗ୍ରାମ ମୂଲ୍ୟ 61,618 ଟଙ୍କା ଥିଲା। ନମ୍ବର 21, 130 ବିମାନ ସହିତ ଆମେରିକା କଲା ଏଲିଫ୍ୟାଣ୍ଟ ୱାକ୍। ଚାଇନା ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଆମେରିକା ବାୟୁସେନା। ଆମେରିକା ନିଜର 130 ବିମାନ ସହିତ ଏଲିଫ୍ୟାଣ୍ଟ ୱାକ୍ କରିଛି। ପ୍ରଶାନ୍ତ ମହାସାଗରରେ ଆମେରିକା ଏହି ବଡ଼ ଧରଣର ଯୁଦ୍ଧାଭ୍ୟାସ କରୁଛି। ଆମେରିକାର ବାୟୁସେନା ବ୍ୟତୀତ ଜାପାନ ଏବଂ ଅଷ୍ଟ୍ରେଲିଆ ବାୟୁସେନା ମଧ୍ୟ ଏହି କୋପ୍ ନର୍ଥ 22 ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ନମ୍ବର 22, ପଶ୍ଚିମ ଏସିଆରେ ଅସ୍ଥିରତା ସୃଷ୍ଟି କରିବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଦ୍ୱାରା ପଶ୍ଚିମ ଏସିଆରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଆମେରିକାର ଜେନେରାଲ କହିଛନ୍ତି। ଆମେରିକାର ଲେଫ୍ଟନାଣ୍ଟ ଜେନେରାଲ ଏରିକ୍ କୁରିଲା ଚେତାବନୀ ଦେଇଛନ୍ତି ଯେ ଯଦି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଏହା ସିରିଆ ସମେତ ପଶ୍ଚିମ ଏସିଆରେ ବ୍ୟାପକ ଅସ୍ଥିରତା ସୃଷ୍ଟି କରିବାର ଆଶଙ୍କା ରହିଛି। ନମ୍ବର 23, ଚାଇନାର ଗୁପ୍ତ ବୁଡ଼ାଜାହାଜ ଭାରତ, ଆମେରିକା, ଜାପାନ ପାଇଁ ବିପଦ। ବିଶ୍ୱର ବିଭିନ୍ନ ଦେଶକୁ ଧମକ ଦେଉଥିବା ଚାଇନା ଏକ ନୂତନ ଗୁପ୍ତ ବୁଡ଼ାଜାହାଜ ଏହାର ପ୍ରତିରକ୍ଷା ସେବାରେ ସାମିଲ କରିଛି। ଏହି ବୁଡ଼ାଜାହାଜର ଡିଜାଇନ୍ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଛି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି। ଭିଡିଓଟି ବୁଡ଼ାଜାହାଜର ସମୁଦ୍ର ପରୀକ୍ଷଣ ସମୟରେ ନିଆଯାଇଛି। ଭିଡିଓରେ ଦେଖାଯାଇଥିବା ବୁଡ଼ାଜାହାଜ ଟାଇପ୍ 039 ୟୁଆନ୍ ବର୍ଗଠାରୁ ଛୋଟ ବୁଡ଼ାଜାହାଜକୁ ଅନୁସନ୍ଧାନ ମିଶନ ପାଇଁ ପଠାଯାଇପାରିବ। ଶତ୍ରୁ ଅଞ୍ଚଳକୁ ପ୍ରବେଶ କରି ଏହା ଆକ୍ରମଣ ମଧ୍ୟ କରିବାକୁ ସକ୍ଷମ। ବିଶେଷଜ୍ଞମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏପରି ଡିଜାଇନ୍ ଥିବା ଏକ ବୁଡ଼ାଜାହାଜ ପୂର୍ବରୁ କେବେ ଦେଖାଯାଇ ନଥିଲା। ସେମାନେ ଦାବି କରିଛନ୍ତି ଯେ ଚାଇନା ଏହାର ବୁଡ଼ାଜାହାଜ ନିର୍ମାଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି, ଯାହା ଭାରତ, ଆମେରିକା, ଜାପାନ ସମେତ ବିଶ୍ୱର ସବୁ ଦେଶ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ନମ୍ବର 24, ବାସ୍ତବ ହେବ nuclear power station. Nuclear fusion ଯୋଗୁଁ ସୃଷ୍ଟ ଶକ୍ତିକୁ ଗ୍ରୀନ୍ ଏନର୍ଜି ଉତ୍ସ ଭାବେ ବ୍ୟବହାର ଦିଗରେ ବୈଜ୍ଞାନିକଙ୍କୁ ବଡ଼ ସଫଳତା ମିଳିଛି। ସୂର୍ଯ୍ୟକୁ ଶକ୍ତି ପ୍ରଦାନ କରୁଥିବା ପ୍ରକ୍ରିୟାର ସଫଳ ନକଲ କରାଯିବା ପରେ ବ୍ରିଟେନରେ ବିକଶିତ ଏହି ଟେକ୍ନୋଲୋଜି ଯୋଗେ ଦୁନିଆ ପ୍ରଥମ ନ୍ୟୁକ୍ଲିୟର ଫ୍ୟୁଜନ ପାୱାର ଷ୍ଟେସନ ବାସ୍ତବ ରୂପ ନେବାକୁ ଯାଉଛି। ଆସନ୍ତା ପିଢ଼ି ଏହି ଉତ୍ସରୁ ସବୁଜ ଶକ୍ତି ପାଇପାରିବେ ବୋଲି ୟୁରୋପୀୟ ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 25, ଘୁଞ୍ଚିଲା ମଣିପୁର ବିଧାନସଭା ନିର୍ବାଚନ ତାରିଖ। ମଣିପୁର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ ସମୀକ୍ଷା କରି ପୁନଃ ତାରିଖ ଧାର୍ଯ୍ୟ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 27 ବଦଳରେ ଫେବୃଆରୀ 28ରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମାର୍ଚ୍ଚ 3 ବଦଳରେ ମାର୍ଚ୍ଚ 8ରେ ହେବ। ମାର୍ଚ୍ଚ 10ରେ ଗଣତି ହେବ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇମ୍ଫାଲର ପୂର୍ବ ଜିଲ୍ଲା ହିଙ୍ଗଙ୍ଗ ଆସନରୁ ମାର୍ଚ୍ଚ 10ରେ ଗଣତି ହେବ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇମ୍ଫାଲର ପୂର୍ବ ଜିଲ୍ଲା ହିଙ୍ଗାଙ୍ଗ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନମ୍ବର 26, ଭାରତୀୟ ଷ୍ଟେଟ୍ କ୍ୟାପ୍ଟେନ୍ ଚୟନ ପୂର୍ବରୁ ପଦ ଛାଡ଼ିଲେ ସିଲେକ୍ଟର।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଜାରି ରହିଛି। ଏହାପରେ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ୍ ଏବଂ ପରେ ଶ୍ରୀଲଙ୍କା ଟିମ୍ ଭାରତ ଗସ୍ତରେ ଆସିବ। ଏହାରି ଭିତରେ ଭାରତୀୟ ଚୟନ କମିଟିର ସଦସ୍ୟ ଆବେ କୁରୁଭିଲ୍ଲା ନିଜ ପଦ ଛାଡ଼ି ଦେଇଛନ୍ତି। କୁରୁଭିଲ୍ଲା ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଚୟନ କମିଟିର ସଦସ୍ୟ ଥିଲେ। କୁରୁଭିଲ୍ଲା ୱେଷ୍ଟ ଜୋନ୍ରୁ ଚୟନ କମିଟି ସଦସ୍ୟ ଥିଲେ। ଆସନ୍ତା ମାସରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏହି ସିରିଜ୍ ପାଇଁ ଭାରତ ନୂଆ ଟେଷ୍ଟ କ୍ୟାପ୍ଟେନ୍ ନିଯୁକ୍ତ କରାଯିବ। କିନ୍ତୁ ଏହା ପୂର୍ବରୁ କୁରୁଭିଲାଙ୍କ ପଦ ଛାଡ଼ିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 27, ଅଣ୍ଡର 19 ବିଶ୍ୱକପ୍ ବିଜେତା କ୍ୟାପ୍ଟେନଙ୍କୁ ମିଳିଲା ବଡ଼ ଉପହାର। ଅଣ୍ଡର 19 ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ ୟଶ ଧୁଲଙ୍କୁ ଆଗାମୀ ରଣଜୀ ଟ୍ରଫି ପାଇଁ ଦିଲ୍ଲୀ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ବିଶ୍ୱକପ୍ରେ ତାଙ୍କ ସାଥୀ ଖେଳାଳି ଯଥା ରାଜ ବାୱା ଓ ହରନୁର ସିଂ ରଣଜୀ ଟ୍ରଫି ପାଇଁ ନିଜ ନିଜ ରାଜ୍ୟ ଦଳରେ ସ୍ଥାନ ପାଇଛନ୍ତି, ଯାହାପରେ ୟଶଙ୍କୁ ମଧ୍ୟ ଦିଲ୍ଲୀ ରଣଜୀ ଟ୍ରଫି ସ୍କ୍ୱାଡ୍ରେ ସୁଯୋଗ ମିଳିଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 67,084 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 67,084 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 1241 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,24,78,060ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1241 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,06,520ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,67,882 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,11,80,751। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8,90,789। ନମ୍ବର 29, ରାଜ୍ୟରେ 1480 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1480 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 862 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 618 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 334 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟରେ 21 ମହାମାରୀ ସଂକ୍ରମିତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8818କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,73,003 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,48,152 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 15,980 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ନମ୍ବର 30, ଦ୍ରୁତ ଗତିରେ ହ୍ରାସ ପାଉଛି ମହାମାରୀ ସଂକ୍ରମଣ, କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାନୁଆରୀ 24ରେ ସଂକ୍ରମିତ ହାର 20.75% ରହିଥିଲା। ବର୍ତ୍ତମାନ ସଂକ୍ରମିତ ହାର 4.44%କୁ ଖସି ଆସିଛି। ତେଣୁ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବା ଏହା ଦର୍ଶାଉଛି। ତଥାପି କେରଳ, ମିଜୋରାମ, ହିମାଚଳ ପ୍ରଦେଶରେ ସଂକ୍ରମଣ ଅଧିକ ରହୁଛି ବୋଲି ଦେଶରେ ମହାମାରୀ ସଂକ୍ରମଣ ନେଇ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ତଥାପି କେରଳ, ମିଜୋରାମ, ହିମାଚଳ ପ୍ରଦେଶରେ ସଂକ୍ରମଣ ଅଧିକ ରହୁଛି ବୋଲି ଦେଶରେ ମହାମାରୀ ସଂକ୍ରମଣ ନେଇ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।